Hello friends, good morning. ଆଜି ସଣ୍ଡେ, ପାଖାପାଖି 8ଟା ହେଇଗଲା, ମାନେ ଶୋଇବା ଲେଟ୍ ହେଲା, ଉଠିବା ଟିକେ ଲେଟ୍ ହେଲା। ସୋ ଏବେ ଜିମ୍ ବାହାରିବା। ଜିମ୍ ବାହାରିବା ପୂର୍ବରୁ ପ୍ରି ୱାର୍କଆଉଟ୍ ଡ୍ରିଙ୍କ କ'ଣ ଅଛି ଦେଖିବା, ଆଣ୍ଡ ଦେନ୍ ଜିମ୍ରେ କ'ଣ କ'ଣ ହେଉଛି ଆଜି ପାଖରୁ ମୁଁ ଦେଖିବି। ପାଖାପାଖି ମୋର ପର୍ସନାଲ୍ ଟ୍ରେନିଂର ଆଜି ହେଉଛି 46 ୟା 47 ଡେଜ୍ ଏକ୍ଜାକ୍ଟଲି। ଇନଷ୍ଟାଗ୍ରାମ ଦେଖିଲେ ଜଣାପଡ଼ିବ, ମାନେ ମୁଁ ରେଗୁଲାର ପୋଷ୍ଟ କରୁଛି ଇନଷ୍ଟାଗ୍ରାମରେ। ସୋ ଚାଲନ୍ତୁ ଟିକେ ଏବେ ବ୍ଲାକ୍ କଫି ପିଇକି ବାହାରିବା। ମୁଁ ସବୁବେଳେ 2 ଟଙ୍କିଆ ପାଉଚ୍ ଯେଉଁଟା ଆମର ଆସୁଛି ନେସ୍କ୍ୟାଫେରେ, ସେଇଟା ୟୁଜ୍ କରୁଛି, କାରଣ କ୍ୱାଣ୍ଟିଟି ଆପଣଙ୍କୁ ଆଉ ମେଜର୍ କରିବାକୁ ପଡ଼ିବ ବା ଆପଣ କନଫ୍ୟୁଜ୍ ହେବେନି କି ଆପଣ କେତେ କ୍ୟାଫେନ୍ ନେଉଛନ୍ତି। ବ୍ଲାକ୍ କଫି କାହିଁକି ନା ବ୍ଲାକ୍ କଫିରେ ଆପଣଙ୍କୁ throughout the workout session energy ମିଳିବ ପୁରା, you will feel energetic throughout the session. ଆଉ ଏଥିରେ କ୍ୟାଲୋରିଜ୍ ବି ସେତେ ଅଧିକ ନାହିଁ, ଯେଉଁଥିପାଇଁ କି ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ। ୱେଟ୍ ଲସ୍ ପାଇଁ this is one of the best drinks you can have in the morning. Eggs ପୁରା ବଏଲ୍ ହେଇଯାଇଛି। ପାଖା ଏଗ୍ ହ୍ୱାଇଟ୍ଟା ଖାଇବି। ଏଗ୍ ହ୍ୱାଇଟ୍ରେ ବିଲକୁଲ କୋଲେଷ୍ଟ୍ରଲ୍ ନାହିଁ, which is very safe. ଦେଖିପାରୁଥିବେ, ଆମେ ଜିମ୍ ପହଞ୍ଚିଗଲୁ। Stack the muscle factory, use it or lose it. ଜାଣିପାରୁଥିବେ କେଉଁ ଭୟଙ୍କର ଟ୍ୟାଗ୍ ଲାଇନ୍ ଅଛି ଜିମ୍ର। ଯେମିତି ଭୟଙ୍କର ଟ୍ୟାଗ୍ ଲାଇନ୍ ଅଛି, ସେମିତି ବି ଜିମ୍ଟି। ମୁଁ ଆପଣଙ୍କୁ ଦେଖେଇବି କେମିତି ଜିମ୍ଟି। ଆଜି ସଣ୍ଡେ ଅଫ୍, ସେଥିପାଇଁ ଭିଡ଼ ଏତେ ନାହିଁ। ୱେଟ୍ ଚେକ୍ କରିଦେବା ଟିକେ। 62,500 ପାଖାପାଖି। ଏବେ ଯିବା ସେକେଣ୍ଡ ଫ୍ଲୋର୍କୁ। First floor is for cardio, second floor is for strength training, weight training, whatever you may call it. ଆଜି ପୁରା ଖାଲି ସଣ୍ଡେ ପାଇଁ, ସଣ୍ଡେ ରେଷ୍ଟ। ତ ଏବେ ଷ୍ଟାର୍ଟ କରିବା ପୁଷଅପ୍ରୁ। ଆଜି ଫୁଲ୍ ବଡି ୱାର୍କଆଉଟ୍। ପୁଷଅପ୍ରୁ ଆରମ୍ଭ କରିବା, ତାପରେ ଦେଖିବା କ'ଣ କ'ଣ ହେଉଛି ସବୁ। ପ୍ରତ୍ୟେକ ଦିନ ୱାର୍କଆଉଟ୍ ପୂର୍ବରୁ ଟିକେ ୱାର୍ମ ଅପ୍ କରିବା ନିହାତି ଆବଶ୍ୟକ, ଯେଉଁଟା ଆମର ଟ୍ରେନର୍ ସାହେବଙ୍କର ଇନଷ୍ଟ୍ରକ୍ସନ୍। କାରଣ ମେଜର୍ ଇଞ୍ଜୁରିଜ୍ ହେବନି, ବଡ଼ି ଷ୍ଟ୍ରେଚ୍ ହେଇଯିବ ଆଉ ଭଲ ହେବ। ତ ସେଥିପାଇଁ ପ୍ରତ୍ୟେକ ଦିନ ଆସିକି ଟିକେ ୱାର୍ମ ଅପ୍ ଭଲସେ କରିଦେଲା ପରେ ଯାହା ଏକ୍ସରସାଇଜ୍ ଥାଏ ଆମେ କରୁ। 15ରୁ 20ଟା ପୁଷଅପ୍ସ ମାରିବାର ଅଛି। ପୁଷଅପ୍ସ ମାରିଲେ ବଡ଼ିଟା ପୁରା ଫ୍ରି ହେଇଯିବ। ଆଣ୍ଡ ଦେନ୍ ଆଜି କ'ଣ କ'ଣ କରିବାର ଅଛି? ଆଜି କାଲି ଯେହେତୁ କରିଥିଲି ବାଇସେପ୍ ଟ୍ରାଇସେପ୍, ବାଇସେପ୍ ଟ୍ରାଇସେପ୍ ଟ୍ରେନ୍ କରିବାନି, ଆଜି ଟିକେ ଚେଷ୍ଟ କରିବା। ଚେଷ୍ଟ ସହିତ ବ୍ୟାକ୍ କରିବା ଆଉ ଗୋଟେ ପୁଲ୍ ଅପ୍ ମାରିବା, ଆଉ ପୁଲ୍ ଅପ୍ 3 ସେଟ୍ସ କରିବା। ଆଉ ବାକି ସବୁ 3 3 ସେଟ୍ କରିକି ଟିକେ କାର୍ଡ଼ିଓ କରିବା, କାରଣ ଟିକେ ଆବ୍ସ ବଢ଼େଇବାର ପ୍ଲାନ୍ ଅଛି। ମାନେ ଆବ୍ସ ଏପଟେ ବଡ଼ି ଟିକେ ଫୁଲିବା ଯଦି ଆରମ୍ଭ କରିବ, ଯଦି ଆବ୍ସ ଉପରେ କାମ ନ ହେବ, ତାହେଲେ ଡିଫିକଲ୍ଟ ହେବ କରିବା ପାଇଁ। ଆଜି ତ ଏନର୍ଜି ବହୁତ ବଢ଼ିଆ ଅଛି, ମାନେ କଫି, ବ୍ଲାକ୍ କଫିର ଯାଦୁ ଅଲଗା ଲେଭେଲର। ଗୋଟେ କପ୍ ବ୍ଲାକ୍ କଫି ପିଇଲା ପରେ ଦେଢ଼ ଘଣ୍ଟା ଏକଦମ ଫ୍ଲଲେସଲି ଏନର୍ଜି ମିଳେ ଏକଦମ। ମୁଁ ପ୍ରଥମେ ଯେତେବେଳେ ଜିମ୍ ଆସିଲି, ପୁଷଅପ୍ ମାରିପାରୁନଥିଲି, ମାନେ ଚାରିଟା ପାଞ୍ଚଟା ପରେ ପଡ଼ିଯାଉଥିଲି। ତ ଏବେ କଣ୍ଟିନ୍ୟୁଅସଲି ମୁଁ 20ରୁ 25ଟା ଗୋଟେ ଥରରେ ମାରିପାରୁଛି। ଆଣ୍ଡ ଦେନ୍ ପୁଲ୍ଅପ୍ ବି ହେଉନଥିଲା, ପୁଲ୍ଅପ୍ ମୁଁ ଉଠି ପାରୁନଥିଲି ଉପରକୁ। ତ ଧୀରେ ଧୀରେ ଷ୍ଟ୍ରେନ୍ଥେନିଂ କଲେ କ'ଣ ହେବ ନା, ଆପଣ ଧୀରେ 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 ମସଲ୍ର ପାୱାର ବଢ଼ିବ ଆଣ୍ଡ ଦେନ୍ ଆପଣଙ୍କ ଷ୍ଟ୍ରେନ୍ଥ ବି ବଢ଼ି ବଢ଼ି ଯିବ। ଯେଉଁଟା 5 ଦିନରେ ନ ହେଇଛି, ସେଇଟା 25 ଦିନରେ ହେବ। ଯେଉଁଟା 25 ଦିନ ନ ହେଇଛି, 50 ଦିନରେ ହେବ। ସୋ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ଆଣ୍ଡ ଦେନ୍ ପ୍ରଥମେ ପ୍ରଥମେ ଯେତେବେଳେ ଜିମ୍ ଆସିବେ, ବଡ଼ି ତ ରେସ୍ପଣ୍ଡ କରିବନି। ଆଣ୍ଡ ଦେନ୍ ପୁରା ଏକଦମ କହିବେ, ନାହିଁ, ଏତେ ସକାଳୁ ଉଠି ଯିବିନି ବା ଏତେ ପେନ୍ କିଏ ଇଏ କରିବ। ବଟ୍ ସେ ପେନ୍ ପରେ ଯେଉଁ ମଜାଟା ଆସିବ, ସେଇଟା ହିଁ ୱର୍ଥ ଇଟ୍। ମାନେ ମୁଁ ଦିନେ ଗୋଟେ ଭିଡ଼ିଓ କରିବି, କେବଳ ଜିମ୍ ଆସିଲେ ଆମେ ଫିଜିକାଲି ଷ୍ଟ୍ରଙ୍ଗ ହେଉଛନ୍ତି କି ମେଣ୍ଟାଲି ଷ୍ଟ୍ରଙ୍ଗ ହେଉଛନ୍ତି, ଗୋଟେ ଡିଟେଲ୍ ଭିଡ଼ିଓ ତା ଉପରେ କରିବା। ବଟ୍ ମାନେ ବହୁତ କିଛି ବେନିଫିଟ୍ସ ଅଛି, ହେଲା କି? ସୋ କିନ୍ତୁ ଏଥିରେ ଗୋଟେ ଜିନିଷ ମୁଁ ଯେମିତି କହିଲି, କନସିଷ୍ଟେନ୍ସି। ଆପଣ ଯେତେ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ସେତେ ଆପଣଙ୍କର ବଡ଼ିରେ ଇମ୍ପ୍ରୁଭମେଣ୍ଟ ଦେଖାଯିବ, ଆପଣ ଫିଲ୍ କରିବେ। ହେଲା। ଚେଷ୍ଟର ଡିଫରେଣ୍ଟ ଟାଇପ୍ସ ଅଫ୍ ଅଛି, ଏକ୍ସରସାଇଜେସ୍ ଅଛି, ୱାର୍କଆଉଟ୍ ଅଛି, ଯେଉଁଟାକି ମାନେ ମଣ୍ଡେରେ ହୁଏ ଚେଷ୍ଟ। ଚେଷ୍ଟ ସହିତ ବାଇସେପ୍ ହୁଏ, ମାନେ ସରି, ଚେଷ୍ଟ ସହିତ ଟ୍ରାଇସେପ୍ସ କରେ ମୁଁ, ଆଉ ସୋଲ୍ଡର ସହିତ ବାଇସେପ୍ସ କରେ। ସୋ ଠିକ୍ ଅଛି, ବଟ୍ ଏ ବ୍ୟାକ୍ଟା ମୋତେ ଭଲ ଲାଗେ ମାରିବାକୁ, ମାନେ I am comfortable. ଟିକେ ଓଜନ ବି ବଢ଼ିକି କଲେ କିଛି ନାହିଁ, ଭଲ ଲାଗେ। ତା ସହିତ ଆଜି କାର୍ଡ଼ିଓ କରିବାର ଅଛି। ତ ୟୁଜୁଆଲି ଯେଉଁଦିନ ଷ୍ଟ୍ରେନ୍ଥ ଟ୍ରେନିଂ ହୁଏ ଅଧିକ, କାର୍ଡ଼ିଓ କରେନି, କ'ଣ ଥକିଯାଏ। ବଟ୍ ଆଜି ଟିକେ ମୋତେ କରିବାର ଅଛି, କାଲି ମୁଁ କରିନଥିଲି। ସୋ ଏବେ ଟିକେ ମାନେ ମୁଁ ଭାବୁଛି କି 6 ଦିନ ଯଦି ଷ୍ଟ୍ରେନ୍ଥ ଟ୍ରେନିଂ ହେଉଛି, 3 ଦିନ ଟିକେ କାର୍ଡ଼ିଓ କରିକି ଯିବି ମୁଁ। ଗଲେ ଟିକେ ଆଟଲିଷ୍ଟ ବଡ଼ିଟା ଫ୍ରି ରହିବ। ତ ଆଜି ଆମର ଟ୍ରେନର୍ ସାର୍ ନାହାନ୍ତି, ତ କାଲି ଆସିଲେ ଟ୍ରେନର୍ ସାର୍ଙ୍କ ସହିତ ବ୍ଲଗ୍ଟା ହେବ। ତ ଟ୍ରେନର୍ ସାର୍ ରହିଲେ ଟିକେ କ'ଣ କି ପ୍ରତ୍ୟେକ ଜାଗାରେ ଗାଇଡ଼ କରିଦିଅନ୍ତି, ପାଖରେ ରୁହନ୍ତି, ଭୁଲ ହେଲେ ଟିକେ କହିଦିଅନ୍ତି। ତ ଆଜି ନାହାନ୍ତି, ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ଦେଢ଼ ଘଣ୍ଟାର କଠିନ ପରିଶ୍ରମ ସରିଲା ପରେ ଏବେ ବାହାରିବୁ ରୁମ୍କୁ। ରୁମ୍ରେ ଯାଇ ଟିକେ ପ୍ରୋଟିନ୍ ନେବାର ଅଛି ଯାହା ବି ହେଲେ। ସୋ ଏବେ ଅଣ୍ଡା ତ ମୁଁ ଆପଣଙ୍କୁ ଦେଖେଇଥିଲି, ସିଝେଇକି ଯାଇଥିଲି। ସୋ ଏବେ ଟିକେ ଅଣ୍ଡା ଛଡ଼େଇକି ଏଗ୍ ହ୍ୱାଇଟ୍ ନେବା। ବର୍ତ୍ତମାନ ଛଅଟା ଏଗ୍ ହ୍ୱାଇଟ୍ ନେବାର ଅଛି। ମାନେ ୟକ୍ରେ କୋଲେଷ୍ଟ୍ରଲ୍ ରହୁଛି, କୋଲେଷ୍ଟ୍ରଲ୍ ଲଙ୍ଗ୍ ଟର୍ମରେ ଭଲ ନୁହଁ। ଆଉ ଏଗ୍ ହ୍ୱାଇଟ୍ରେ କ'ଣ ଅଛି କି ଏଗ୍ ହ୍ୱାଇଟ୍ରେ କ୍ୟାଲୋରିଜ୍ ବି ବହୁତ କମ୍ ଅଛି, ଦେନ୍ ସେଥିରେ କୋଲେଷ୍ଟ୍ରଲ୍ ବିଲକୁଲ ନାହିଁ। ମାନେ ଏଗ୍ ହ୍ୱାଇଟ୍ରେ ଗୋଟେ ଏଗ୍, ମାନେ ଗୋଟେ ଯଦି ଏଗ୍ ନେବା ଆମେ, ସେଥିରେ 90% ଏଗ୍ ହ୍ୱାଇଟ୍, 90% ୱାଟର୍ ରହୁଛି। ତ ବଡ଼ି ଭଲସେ ଆବଜର୍ଭ କରେ। ଦ୍ୱିତୀୟ କଥା ହେଉଛି, ଏଥିରେ ପ୍ରୋଟିନ୍ ମାତ୍ରାଟା ବି ଭଲ ରହୁଛି। ଆଉ ସେଥିପାଇଁ, କାରଣ ଯଦି ଛଅଟା ୟକ୍ ସହିତ ଏଗ୍ ହ୍ୱାଇଟ୍ ଖାଇବେ, ତାହେଲେ ବହୁତ ଅଧିକ କ୍ୟାଲୋରି ହେଇଯିବ। ମାନେ ଯଦି ଆପଣ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ ବଢ଼ିଯିବ ବହୁତ। ତା ସହିତ ମୁଁ ଆଲମଣ୍ଡ ବି ଭିଜେଇକି ରଖିଛି। ଆଲମଣ୍ଡ ପାଞ୍ଚଟାରୁ ଛଅଟା ନେବେ। 100 ଗ୍ରାମ ଆଲମଣ୍ଡରେ ଆପଣଙ୍କର ପାଖାପାଖି ମୋର୍ ଦେନ୍ 450, 500 ପାଖାପାଖି କ୍ୟାଲୋରିଜ୍ ରହୁଛି। ତ ସେଟା ବହୁତ ଅଧିକ ରହୁଛି। ତେଣୁକରି ଆଲମଣ୍ଡ ବି ଯେତେବେଳେ ଖାଉଛନ୍ତି, ଆଲମଣ୍ଡ ଭଲ ଦେହ ପାଇଁ, ବଟ୍ ସେଇଟା ବି ବେଶୀ ନାହିଁ, ମ୍ୟାକ୍ସ ଟୁ ମ୍ୟାକ୍ସ ଛଅରୁ ଆଠଟା ଖାଇବେ, ଅଧିକ ଖାଇବା ଠିକ୍ ନୁହଁ। ବାକି ଯେତେବେଳେ ଜିମ୍ରୁ ଫେରିବେ, ମାନେ 15ରୁ 20 ମିନିଟ୍ ଭିତରେ ଯଦି ପ୍ରୋଟିନ୍ ନେଇଗଲେ, ଆପଣଙ୍କ ଯେଉଁ ମସଲ୍, ଯେଉଁଠି ଯେଉଁ ମସଲ୍ ଟିୟର୍ ହେଉଛି ବା ମସଲ୍ ଯେଉଁ ବ୍ରେକ୍ ହେଉଛି, ସେଇଟା କ'ଣ ହେବ? ରିପେୟାର ହେଇଯିବ। ମସଲ୍ ରିପେୟାର ହେଲେ କ'ଣ ହେବ ନା ମସଲ୍ଟା ଫୁଲିବ।